ରଥଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ମନ୍ତ୍ରୀସ୍ତରୀୟ କମିଟି ବୈଠକ ଆରମ୍ଭ। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ରଥଯାତ୍ରାର ନୀତି ନିର୍ଘଣ୍ଟ ସହ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସବୁ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି।
ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ମନ୍ତ୍ରୀସ୍ତରୀୟ ବୈଠକ ବର୍ତ୍ତମାନ ଅନୁଷ୍ଠିତ ହୋଇଛି। ପୂର୍ବରୁ ସଚିବଙ୍କ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ବର୍ତ୍ତମାନ ମନ୍ତ୍ରୀସ୍ତରୀୟ ବୈଠକରେ କ'ଣ ଆଲୋଚନା ହେଉଛି ଏବଂ ନୀତି ନିର୍ଘଣ୍ଟ ଯେଉଁଭଳି ଭାବେ ପୂର୍ବରୁ ସ୍ଥିରୀକୃତ ହୋଇଥିଲା ତାହାକୁ ଅନୁମୋଦନ ମିଳିଛି କି ମନ୍ତ୍ରୀସ୍ତରୀୟ ବୈଠକରେ ମଧ୍ୟ, ଶିବପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ମନ୍ତ୍ରୀସ୍ତରୀୟ କମିଟି ବୈଠକ ଆରମ୍ଭ ହୋଇଛି। ଯୋଉ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଯୋଉ ପ୍ରଭାତୀ ପରିଡା ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ଏଇ ବୈଠକକୁ ଅଧ୍ୟକ୍ଷତା କରୁଛନ୍ତି ଏବଂ ରଥଯାତ୍ରାର ସୁପରିଚାଳନା କିପରି କରାଯାଇପାରିବ, ଚଳିତ ବର୍ଷ ରଥଯାତ୍ରା କିପରି ଶୃଙ୍ଖଳିତ କରାଯାଇପାରିବ, ବିଶେଷ ତା ଉପରେ ଆଲୋଚନା କରାଯାଉଛି। ଆପଣ ଦେଖିଥିବେ, ପ୍ରଥମେ ମହାପ୍ରଭୁଙ୍କର ତିନି ରଥ ନିର୍ମାଣ କାର୍ଯ୍ୟ କେତେ ମଧ୍ୟ ଆଗେଇଛି ତାହାକୁ ମଧ୍ୟ ତଦାରଖ କରିଥିଲେ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ବଳିକୁ ମଧ୍ୟ ତଦାରଖ କରିଥିଲେ। ଏବଂ କେବଳ ଉପମୁଖ୍ୟମନ୍ତ୍ରୀ ସହିତ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି, ପରିବହନ ମନ୍ତ୍ରୀ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ରହିଛନ୍ତି ଏବଂ ତମାମ ଯୋଉ ଅଧିକାରୀ, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ କହିବା ଚଳିତ ବର୍ଷର କିପରି ରଥଯାତ୍ରା ଶୃଙ୍ଖଳିତ କରାଯାଇପାରିବ, ବ୍ୟବସ୍ଥା ବଳିକୁ କିପରି ପରିଚାଳନା କରାଯାଇପାରିବ, ବିଶେଷ କରି ସେଇ ବିଷୟରେ ଆଲୋଚନା କରାଯାଉଛି। ଆଉ ଦେଖନ୍ତୁ, ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏ ସବୁ ଅଧିକାରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଆପଣ ଦେଖନ୍ତୁ, ଏଇ ରଥଯାତ୍ରା ସମୟରେ କିପରି ଯୋଉ ବିଭାଗ ଯୋଉ ଦାୟିତ୍ୱ ଦିଆଯାଇଥାଏ ସେ ବିଭାଗ କିପରି ତାଙ୍କର କାର୍ଯ୍ୟ ତୁଲାଇବେ ଏବଂ ଶ୍ରୀମନ୍ଦିରରେ ଯୋଉ ରହିଛି ନିୟମାବଳୀ ରହିଛି ଏବଂ ରଥଯାତ୍ରା ସମୟରେ କିଭଳି ଭାବେ ନୀତି ନିର୍ଘଣ୍ଟ ସଠିକ ଭାବେ ନୀତି ନିର୍ଘଣ୍ଟ କରାଯିବ, ସଠିକ ଭାବେ ଯୋଉ ପହଣ୍ଡି ସମୟ ରହିଛି, ଫେରା ପହଣ୍ଡା ରହିଛି, ତାହା ସଠିକ ସମୟରେ କିପରି କରାଯାଇପାରିବ ସେ ବିଷୟରେ ତମାମ ଆଲୋଚନା କରାଯାଉଛି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଯୋଉ ମହାପ୍ରଭୁଙ୍କର ଯୋଉ ରହିଛି ବର୍ତ୍ତମାନ ସମର୍ଥନ କରୁଛନ୍ତି ଏବଂ ଯୋଉ ସ୍ତରୀୟ ମନ୍ତ୍ରୀସ୍ତରୀୟ ଯୋଉ କମିଟି ଗଠନ କରାଯାଇଥିଲା ରଥଯାତ୍ରା ସୁପରିଚାଳନା ପାଇଁ, ସେ ନେଇ ମଧ୍ୟ ଆଜି ଦେଖନ୍ତୁ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଉ ରହିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ପ୍ରଦାନ କରୁଛନ୍ତି ମନ୍ତ୍ରୀମାନଙ୍କୁ। ଏବଂ ଯେହେତୁ ଚଳିତ ବର୍ଷ ଇଏ ରଥଯାତ୍ରା ଲକ୍ଷାଧିକ ଭକ୍ତଙ୍କ ସମାଗମ, ଏଇ ସମାଗମକୁ ଆଖିରେ ରଖି କିପରି ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯିବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ରହିଛନ୍ତି, ତାଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଏହାପରେ ମଧ୍ୟ ସଦର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଯିବେ, ସେଠି ମଧ୍ୟ କିପରି ଡାକ୍ତର ଉପଯୁକ୍ତ ଡାକ୍ତର କିପରି ମୁତୟନ ରହିବେ ଏବଂ ବେଡ୍ ସଂଖ୍ୟା ସବୁ ମଧ୍ୟ ସେଥିରେ ମଧ୍ୟ ତଦାରଖ କରିବେ। କାରଣ ଆପଣ ଜାଣିଥିବେ, ରଥଯାତ୍ରା ସମୟରେ ମଧ୍ୟ ଲକ୍ଷାଧିକ ଭକ୍ତ ସମାଗମ ହେବ, ଯେହେତୁ ପ୍ରବଳ ଖରା ରହିଛି, ଗୁଳୁଗୁଳି ରହିଛି ଏବଂ ସେଇ ସମୟରେ ଯଦି ଭକ୍ତମାନଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାଏ ଏବଂ ଯେହେତୁ ସଦର ମୁଖ୍ୟ ଚିକିତ୍ସାଳୟରେ କିପରି ବ୍ୟବସ୍ଥା କରାଯାଇପାରିବ, ସଦର ମୁଖ୍ୟ ଚିକିତ୍ସାଳୟରେ କିପରି ସୁଢଙ୍ଗରେ ସବୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଛି। ଆପଣ ଦେଖନ୍ତୁ, ଯେହେତୁ ବୈଠକ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଏହି ବୈଠକ ପରେ ସିଧାସଳଖ ସିଏ ସଦର ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିବେ ଏବଂ ସଦର ମୁଖ୍ୟ ଚିକିତ୍ସାଳୟ ଗସ୍ତ ପରେ ପୁଣି 4ଟାରେ ସର୍କିଟ ହାଉସରେ ଏକ ବୈଠକ ମଧ୍ୟ ରହିଛି। ଏଭଳି ଭାବେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀସ୍ତରୀୟ ଯୋଉ କମିଟି ଯୋଉ ଗଠନ କରାଯାଇଥିଲା,
ଶିବପ୍ରସାଦ, ଆପଣ ଯାହା କହୁଛନ୍ତି ବୈଠକ ଶେଷ ହୋଇଛି, ପୁଣି ଥରେ 4ଟାରେ ଆଉ ଏକ ବୈଠକ ବସିବ କି?
ନିଶ୍ଚିତ ଦେଖନ୍ତୁ, ଅପରାହ୍ନ 4ଟା ସମୟରେ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ ଉପମୁଖ୍ୟମନ୍ତ୍ରୀ ସେଇ ବୈଠକ ମଧ୍ୟ ଅଧ୍ୟକ୍ଷତା କରିବେ, ଯୋଉ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଜିଲ୍ଲାପାଳ ରହିବେ, ଏସପି ରହିବେ ଏବଂ ସବୁ ବିଭାଗର ଅଧିକାରୀମାନେ ରହିବେ। ଯେହେତୁ ଆଉ ଅଳ୍ପ ସମୟ ହାତରେ, ଅଳ୍ପ ଦିନ ଅଛି, ଅଳ୍ପ ଦିନ ଭିତରେ ସବୁ ବିଭାଗ ମାନଙ୍କୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ସେଇ ଡେଡଲାଇନ ଯୋଉ ଦିଆଯାଇଛି ତାର କିପରି ସଠିକ ସୁପରିଚାଳନା କରାଯିବ ସେଥିପାଇଁ ମଧ୍ୟ ସେ ବୈଠକରେ ମଧ୍ୟ ଆଲୋଚନା କରାଯିବ। ଏବଂ ନିହାତି ଭାବେ ଉପମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି ଏବଂ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବେ ମଧ୍ୟ ସଦର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଯିବେ, ସଦର ମୁଖ୍ୟ ଚିକିତ୍ସାଳୟ ଯୋଉ ବ୍ୟବସ୍ଥା ଭଳି ରହିଛି ତାକୁ ମଧ୍ୟ।
ଶିବପ୍ରସାଦ, ରଥଯାତ୍ରାକୁ କେଉଁଭଳି ଭାବେ ଯଦି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯାଇପାରିବ, ପୂର୍ବରୁ ଯେଉଁ ବିଭ୍ରାଟ ଦେଖାଦେଇଥିଲା ରଥଯାତ୍ରାରେ ତାହାକୁ ଏଡ଼ାଯାଇପାରିବ, ସବୁକୁ ନେଇ ବର୍ତ୍ତମାନ ସରକାର ଘନ ଘନ ବୈଠକ କରୁଛନ୍ତି। ପୂର୍ବରୁ ମଧ୍ୟ ପରିଚାଳନା କମିଟି ଅଧ୍ୟକ୍ଷତାରେ ଇଏ ବୈଠକ ବସିଥିଲା ଏବଂ ସଚିବ ସ୍ତରୀୟ ଅଧ୍ୟକ୍ଷତା କରିଥିଲେ, ସଚିବ ସ୍ତର ଉପସ୍ଥିତ ରହିଥିଲେ, ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ମନ୍ତ୍ରୀସ୍ତରୀୟ ବୈଠକ କିଏ ବସିଛି, ସବୁ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି। ରଥଯାତ୍ରାର ଯେଉଁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଥିଲା ତାକୁ ମଧ୍ୟ ବର୍ତ୍ତମାନ ଅନୁମୋଦନ ମିଳିଛି ମନ୍ତ୍ରୀସ୍ତରୀୟ ବୈଠକରେ। ପ୍ରଭାତୀ ପରିଡ଼ା ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଜିଲ୍ଲାପାଳ, ଏସ୍ପି ସମସ୍ତେ ଏହି ବୈଠକରେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କର ଗୋଟିଏ ସମାନ କହିବାର କଥା ଥିଲା ଯେ ରଥଯାତ୍ରାକୁ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯିବ, ପୂର୍ବରୁ ଯେଉଁ ବିଭ୍ରାଟ ଦେଖାଦେଇଥିଲା ତାକୁ ଏଡ଼ାଯାଇ ବର୍ତ୍ତମାନ ଚଳିତ ବର୍ଷ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ହେବ ଏବଂ ଯେଉଁ ନୀତି ନିର୍ଘଣ୍ଟ ସ୍ଥିରୀକୃତ ହୋଇଛି ପୂର୍ବରୁ ତାହା କେଉଁଭଳି ଭାବେ ଧାର୍ଯ୍ୟ ହୋଇଛି, ତାହାକୁ କେଉଁଭଳି ଭାବେ ପାଳନ କରାଯିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଥିଲା ମନ୍ତ୍ରୀସ୍ତରୀୟ ବୈଠକରେ।
କାରଣ ବହୁତ ଲୋକ ବାହାରୁ ଆସିବେ ଆଉ ତାକୁ ସମୟ ଦେଇକି ତାକୁ ନିଜର ବହୁତ କଥାକୁ ସାକ୍ରିଫାଇସ୍ କଲେ ଯାଇକି ସେମାନେ ପ୍ରାକୃତିକ ସେବା ଦେଇପାରିବେ।
ଅପରାହ୍ନ 4ଟାରେ ମଧ୍ୟ ପୁଣି ଥରେ ବୈଠକ ବସିବ।
ବିଭାଗ ପୁରା ଏଥିପାଇଁ ସଜାଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଥିରେ ପୁରା ପ୍ରସ୍ତୁତ ଅଛନ୍ତି।
ଯେହେତୁ ହାତରେ କମ୍ ସମୟ, ସରକାର ବର୍ତ୍ତମାନ ଘନ ଘନ ବୈଠକ ବସାଉଛନ୍ତି, ବୈଠକ କରୁଛନ୍ତି।
ସବୁ କଥା କରାଯିବ, ସେ ଲାଇଟ୍ର ବ୍ୟବସ୍ଥା କଥା କୁହନ୍ତୁ, ସେଥିରେ ପୁରା ବିଭାଗ ସଚେତନ ଅଛି ଆଉ ଆପଣମାନଙ୍କର ସହଯୋଗିତା ମଧ୍ୟ ସମସ୍ତଙ୍କୁ ସେ କିନ୍ତୁ ଆଉ ରହିବ ନାହିଁ।
ଯେଉଁଭଳି ଭାବେ ପୂର୍ବରୁ ନୀତି ନିର୍ଘଣ୍ଟ ହୋଇଛି, ସମୟ ଅନୁସାରେ ଯେଉଁଭଳି ସମସ୍ତ ନୀତି ଧାର୍ଯ୍ୟ କରାଯାଇଛି ସବୁକୁ ପାଳନ କରାଯିବ ଏବଂ ଯେଉଁଭଳି ଭାବେ ଟ୍ରାଫିକ୍ ରୁଟ୍ ସବୁ ନିର୍ଦ୍ଧାରଣ କରାଯାଇଛି, ପରିବହନ ମନ୍ତ୍ରୀ ବସିଛନ୍ତି, ଯେହେତୁ ଡାଇରିଆ ବ୍ୟାପୁଛି, କରୋନା ବ୍ୟାପୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ସେଥିପ୍ରତି ଧ୍ୟାନ ଦିଆଯାଉଛି।
ଆମେ ଆଉ ଗୋଟେ ସମୀକ୍ଷା ପୁଣି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ନିଜେ ସମୀକ୍ଷା କରିବେ। ତା ପୂର୍ବରୁ ମୋର କରି ମଧ୍ୟ ସେ ଦାୟିତ୍ୱ
ସବୁକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି।
କମିଟିରେ ଅଛୁ, ଆସିଛୁ। ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ରଥର ପ୍ରସ୍ତୁତି, ପଥର ପ୍ରସ୍ତୁତି, କିଭଳି ଯେଉଁ ଚିତ୍ରାଙ୍କନ ହେଇଛି, ଟାଇମ୍, ରଥର ଟାଇମିଂ କ'ଣ ଅଛି ପ୍ରଭୁଙ୍କ ପହଣ୍ଡିର, ଏବଂ କଣ୍ଟ୍ରୋଲ ରୁମ୍ କେମିତି ଅଛି, ଟ୍ରାଫିକ୍ କେମିତି ହେବ, ସ୍ୱଚ୍ଛତା କେମିତି ହେବ, ହେଲ୍ଥ ଇସ୍ୟୁଜ୍ କ'ଣ ରହିବ, ଏଥିରେ ଆରକ୍ଷୀମାନଙ୍କର କାମ କ'ଣ, VIP sitting କେମିତି ହେବ, ଏ ସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଜି ଦେଖିବୁ। ଆମେ ଦେଖିକିରି ଗଲା ପରେ ଆସନ୍ତା 22 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଆଉ ସମୀକ୍ଷା କରିବେ।
ପରିଡାଙ୍କ କଥା ଶୁଣିଥିଲେ। 22 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆକୁ ନେଇ ତଦାରଖ କରିବେ। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ମନ୍ତ୍ରୀସ୍ତରୀୟ ବୈଠକ, ଯେଉଁଠି ଆପଣ ଶୁଣୁଥିଲେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଉଛି। ଟ୍ରାଫିକ୍ ରୁଲ୍ କଥା କୁହନ୍ତୁ, ଭିଆଇପି ସିଟିଂ କଥା କୁହନ୍ତୁ, ଭକ୍ତମାନେ କେତେ ସଂଖ୍ୟାରେ ଆସିବେ, ଏସବୁକୁ କିଭଳି ଭାବେ ମ୍ୟାନେଜ୍ କରାଯିବ, ଇଏ ସବୁଠୁ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ ରହିଛି। ପୂର୍ବେ ବା ପୂର୍ବଥର ଯେଉଁଭଳି ଭାବେ ଅସୁବିଧା ହେଇଥିଲା ତାକୁ କିଭଳି ଭାବେ ଏଡ଼ାଯିବ, ଏସବୁକୁ ନେଇ ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା। ବୈଠକ ଶେଷ ହୋଇଛି। ଆପଣ ଶୁଣୁଥିଲେ ନିଷ୍କର୍ଷ କ'ଣ ରହିଛି, ପ୍ରଭାତୀ ପରିଡା ଯାହା କହୁଥିଲେ। କିନ୍ତୁ ପୁଣି ଥରେ 4ଟାରେ ଆଉ ଏକ ବୈଠକ ବସିବ, ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆଉ ସବୁ ସେବାୟତଙ୍କ ଠାରୁ ଆରମ୍ଭ କରି ଅଫିସିଆଲ ମାନେ ମଧ୍ୟ ଯୋଗ ଦେବେ। ପୁଣି ଥରେ ଆଲୋଚନା ହେବ, କାରଣ ବଡ଼ ଚ୍ୟାଲେଞ୍ଜ ରହିଥାଏ କିଭଳି ଭାବେ ଟ୍ରାଫିକ୍ ପରିଚାଳନା କରାଯିବ।
କରାଯିବ। ସେ ଲାଇଟ୍ର ବ୍ୟବସ୍ଥା କଥା ସେଥିରେ ପୁରା ବିଭାଗ ସଚେତନ ଅଛି ଆଉ ଆପଣମାନଙ୍କର ସହଯୋଗିତା ମଧ୍ୟ ଆମେ ସମସ୍ତଙ୍କୁ ସେ କିନ୍ତୁ ଆଉ ରହିବ ନାହିଁ।
ବହୁ ସଂଖ୍ୟାରେ ଭକ୍ତ ଆସିବେ, ଯେହେତୁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିଥାଏ, ବରିଷ୍ଠ ନାଗରିକମାନେ ମଧ୍ୟ ଆସିଥାନ୍ତି, ତେଣୁ ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାକୁ କିଭଳି ଭାବେ ଏଡ଼େଇ ଦିଆଯିବ ସେ ସବୁ ପ୍ରସ୍ତୁତି ଗୁରୁତ୍ୱପୂର୍ଣ୍ଣ ହେଉଛି।
ଆମେ ଆଉ ଗୋଟେ ସମୀକ୍ଷା ପୁଣି ଅଛି। ମାନ୍ୟବର ଆସିବେ, ନିଜେ ସମୀକ୍ଷା କରିବେ।
ରଥ, ଅଖ, ଚକ ସବୁକିଛି କିଭଳି ଭାବେ ସୁରୁଖୁରୁରେ ଚାଲିବ, ଏସବୁ ପ୍ରସ୍ତୁତିକୁ ନେଇ ତଦାରଖ କରୁଥିଲେ।
ତା ପୂର୍ବରୁ ମୋର ସେ ଲାଇଟ୍ର
ବର୍ତ୍ତମାନ ଏ ବୈଠକ ଶେଷ ହୋଇଛି, ଯାହା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା।
ତା ସାଙ୍ଗରେ ସାଙ୍ଗରେ ମୋର ମାଧ୍ୟମରେ ଅନୁରୋଧ ଅଛି,
ପୁଣି ଥରେ ବର୍ତ୍ତମାନ 4ଟାରେ ବୈଠକ ବସିବ। ଆଉ ନୀତି ନିର୍ଘଣ୍ଟ ଅର୍ଥାତ୍ ସମୟ ଯେଉଁ ଧାର୍ଯ୍ୟ କରାଯାଇଛି ରଥଯାତ୍ରା ପାଇଁ, ସେ ସବୁ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ।
ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ତାଙ୍କର ବିଭାଗରେ ଯଦି କିଛି କଥା ଅଛି ଏବେ କହିଦିଅନ୍ତୁ।
ପୁରୀ ରଥଯାତ୍ରା ପ୍ରସ୍ତୁତି ବୈଠକ, ଘନ ଘନ ବୈଠକ, କାରଣ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ବା ଶ୍ରୀଜୀଉଙ୍କ ଏ ରଥଯାତ୍ରା, ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପହଞ୍ଚିବେ।
ଆମେ ନିଜେ ଅଛୁ, ଆମେ ନିଜେ ବସିବା ଦରକାର ଏଠି, କାରଣ ବହୁତ ଲୋକ ବାହାରୁ ଆସିବେ ଆଉ ତାକୁ ସମୟ ଦେଇକି ତାକୁ ନିଜର ବହୁତ କଥାକୁ ସାକ୍ରିଫାଇସ୍ କଲେ ଯାଇକି ସେମାନେ ପ୍ରାକୃତିକ ସେବା ଦେଇପାରିବେ।
ଏହି ସମୟରେ ଭକ୍ତମାନେ କିଭଳି ଭାବେ ଆସିବେ, ସୁରକ୍ଷିତ ଶୃଙ୍ଖଳିତ ଦର୍ଶନ ସହିତ ରଥଯାତ୍ରାରେ କୌଣସି ଅସୁବିଧା ହେବ ନାହିଁ।
ବିଭାଗ ପୁରା ଏଥିପାଇଁ ସଜାଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଥିରେ ପୁରା ପ୍ରସ୍ତୁତ ଅଛି। ସବୁ କଥା କରାଯିବ, ସେ ଲାଇଟ୍ର ବ୍ୟବସ୍ଥା କଥା କୁହନ୍ତୁ, ସେଥିରେ ପୁରା ବିଭାଗ ସଚେତନ ଅଛି ଆଉ ଆପଣମାନଙ୍କର ସହଯୋଗିତା ମଧ୍ୟ ଆମେ
ତେଣୁ ଏ ବୈଠକ, ମନ୍ତ୍ରୀସ୍ତରୀୟ ବୈଠକ, ଆ ପରେ ପୁଣି ଯାହା ସୂଚନା ଦେଉଥିଲେ ପ୍ରଭାତୀ ପରିଡା କି 22 ତାରିଖରେ ପୁଣି ଏକ ବୈଠକ ବସିବ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବେ।
ସେ କିନ୍ତୁ ଆଉ ରହିବ ନାହିଁ।
ଯାହା ସବୁ ବର୍ତ୍ତମାନ ନୀତି ନିର୍ଘଣ୍ଟ କରାଯାଇଛି ବା ବ୍ୟବସ୍ଥା ହେଇଛି, ସେ ସବୁ ବ୍ୟବସ୍ଥାକୁ ନେଇ ସେ ତଦାରଖ କରିବେ।
ଆମେ ଆଉ ଗୋଟେ ସମୀକ୍ଷା ପୁଣି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ନିଜେ ସମୀକ୍ଷା କରିବେ।
ରଥଯାତ୍ରାର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହେବ।
ତା ପୂର୍ବରୁ ମୋର କରି ମଧ୍ୟ ସେ ଦାୟିତ୍ୱ
ଆଜି ଅପରାହ୍ନ 4ଟାରେ ଆଉ ଏକ ବୈଠକ ବସିବାର ସମ୍ଭାବନା ମଧ୍ୟ ରହିଛି।
ତା ସାଙ୍ଗରେ ସାଙ୍ଗରେ ମୋର ମଧ୍ୟ ଗୋଟେ ଅନୁରୋଧ ଅଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଅଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ତାଙ୍କର ବିଭାଗରେ ଯଦି କିଛି କଥା ଅଛି ଏବେ କହିଦିଅନ୍ତୁ। ଆମେ ନିଜେ ଅଛୁ, ଆମେ ନିଜେ ବସିବା ଦରକାର ଏଠି, କାରଣ ବହୁତ ଲୋକ ବାହାରୁ ଆସିବେ ଆଉ ତାକୁ ସମୟ ଦେଇକି ତାକୁ ନିଜର ବହୁତ କଥାକୁ ସାକ୍ରିଫାଇସ୍ କଲେ।
ବୈଠକ ଶେଷ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ବସିଥିଲା। ନୀତି ନିର୍ଘଣ୍ଟ ଉପରେ ଆଲୋଚନା ହୋଇଛି। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ତତ୍ତ୍ୱାବଧାନରେ କିଭଳି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯିବ ଏବଂ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଦେଖାଦେଇଥିଲା, ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଦେଖାଦେଇଥିଲା, ତାକୁ କେଉଁଭଳି ଭାବେ ଏଡ଼ାଯାଇ ଚଳିତ ଥର ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ।
ସେ କିନ୍ତୁ ଆଉ ରହିବ ନାହିଁ। ଆମେ ଆଉ ଗୋଟେ ସମୀକ୍ଷା ପୁଣି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ନିଜେ ସମୀକ୍ଷା କରିବେ। ତା ପୂର୍ବରୁ ମୋର
ଘୋଷଯାତ୍ରାକୁ, ଚଳିତ ବର୍ଷର ଘୋଷଯାତ୍ରାକୁ ଶୃଙ୍ଖଳିତ ଏବଂ ସୁନିୟନ୍ତ୍ରିତ କରିବା ପାଇଁ ଏବଂ ସୁନ୍ଦର ଭାବରେ ଆୟୋଜନ କରିବା ପାଇଁ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ହେଇଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଆଜି ମନ୍ତ୍ରୀସ୍ତରୀୟ କମିଟି ଶ୍ରୀମନ୍ଦିର ପ୍ରଶାସନର ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆମେ ତାଙ୍କୁ ଅବଗତ କରିଛୁ ଯାହା ବି କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟ ଚାଲିଛି ଏବଂ ତାଙ୍କର ଅନେକ ସୁଚିନ୍ତିତ ମତାମତ ବି ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଏବଂ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତିର ଆୟୋଜନ କରିବା କଥା ତାକୁ ସୁରୁଖୁରୁରେ ଚାଲିଛି ବୋଲି ଆମେ ତାଙ୍କୁ ଅବଗତ କରାଇଥିଲୁ। ତା ସହିତ ଶ୍ରୀକ୍ଷେତ୍ରର ଯାହା ବି ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ ଚାଲିଛି, ଯେମିତିକି ରାସ୍ତାଘାଟ ହେଇପାରେ, ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟକ୍ରମ ହେଇପାରେ, Integrated Command and Control Centre ଯେଉଁଟା ସୁରକ୍ଷା ଦୃଷ୍ଟିକୋଣରୁ କରାଯାଇଛି ପୁଲିସ ବିଭାଗ ତରଫରୁ, ଏବଂ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଯାହା ବି ଅଛି, ଅର୍ବାନ୍ ରିଲେଟେଡ୍ ଇସ୍ୟୁ, ତା ଉପରେ ଆଲୋଚନା କରାଗଲା। ମନ୍ତ୍ରୀସ୍ତରୀୟ କମିଟି ବିଭିନ୍ନ ଜାଗା ବି ବୁଲୁଛନ୍ତି, ତେଣୁ ଆମେ ତାଙ୍କୁ ତାଙ୍କର ପରାମର୍ଶ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରତିକ୍ରିୟା ରଖୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯେଉଁଭଳି ଭାବେ ଇଏ ଆୟୋଜନ ହୋଇଛି, କେଉଁଭଳି ଭାବେ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ମନ୍ତ୍ରୀ ସ୍ତରରେ ଆଜି ଆଲୋଚନା ହୋଇଛି ଏବଂ ନୀତି ନିର୍ଘଣ୍ଟକୁ ମଧ୍ୟ ସ୍ୱୀକୃତି ମିଳିଛି।